ଯେତେ ଦିନ ପର୍ଯ୍ୟନ୍ତ ସ୍ଥାୟୀ ରାସ୍ତା ନ ହେଇଛି ଗ୍ରାମକୁ, ସେ ପର୍ଯ୍ୟନ୍ତ ଭୋଟ ବର୍ଜନ ରହିବ। ଆଉ ବିଶେଷ କରି ନେଟୱାର୍କ ନଥିଲେ, ମୋବାଇଲ ନେଟୱାର୍କ ନଥିଲେ, ତା ବି ଆମର ଭୋଟ ବର୍ଜନ ରହିବ। ଏଇଟା ସରକାରଙ୍କ ପାଖରେ ଆମର ଦାବି। ତେଣୁ ଆଜିଠାରୁ ସବୁଦିନ ପାଇଁ ଭୋଟ ବର୍ଜନ କରିବୁ ରାସ୍ତା ନ ହେବା ପର୍ଯ୍ୟନ୍ତ। ରାସ୍ତା ନାହିଁ ତ ଭୋଟ ନାହିଁ, ରାସ୍ତା ନାହିଁ ତ ଭୋଟ ନାହିଁ। ନେଟୱାର୍କ।
ସ୍ୱାଧୀନତାର ଦୀର୍ଘ ବର୍ଷ ପୂର୍ବରୁ ଗାଁକୁ ଭଲ ରାସ୍ତା ନଥିବାର ଏହା ହେଉଛି ଏକ ଜ୍ୱଳନ୍ତ ଉଦାହରଣ। ସରକାରଙ୍କ ଯୋଜନା ମାଳମାଳ ଆସୁଥିବା ବେଳେ ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ ହୁଅନ୍ତି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ବାମ ପଞ୍ଚାୟତ ଅଧୀନରେ ଥିବା ପାକଟମୁଣ୍ଡା, ଗଣ୍ଡିଖୋଲ, ହରିଡ଼ା ଗୋଠର ଗ୍ରାମବାସୀମାନେ। ସମସ୍ତ ଯୋଜନାକୁ ନେଇ ସରକାର ଡିଣ୍ଡିମ ପିଟୁଥିବା ବେଳେ ବାସ୍ତବର ଏହା ନଗ୍ନ ଚିତ୍ର ହୋଇ ରହିଥିବାର ଦେଖିବାକୁ ମିଳିଥିଲା। ଗାଁରେ ଗର୍ଭ ପ୍ରସୂତି ମାଟିଏ ଯେବେ ଯନ୍ତ୍ରଣା ଅନୁଭବ କରିଥାଏ, ସେହି ସମୟରେ ସରକାରଙ୍କ 108 ଆମ୍ବୁଲାନ୍ସର ଆବଶ୍ୟକ ପଡ଼ିଥାଏ। କିନ୍ତୁ ସେହି ଗାଁକୁ ଆମ୍ବୁଲାନ୍ସ ଆସିବାର କୌଣସି ସୁବିଧା ନଥିବାରୁ ଗର୍ଭ ପ୍ରସୂତି ମାଟିକୁ ଖଟିଆରେ ବୋହିବାକୁ ପଡ଼ିଥାଏ। ସେହିସବୁ ଲୋକମାନଙ୍କ ଅସୁବିଧା ପାଇଁ ଆସିଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସରଗରମ ହୋଇଉଠିଥିବା ବେଳେ ସ୍ଥାନୀୟ ଲୋକେ ଭୋଟ ବର୍ଜନର ନିଷ୍ପତ୍ତି ନେଇଥିବାର ଦେଖିବାକୁ ମିଳିଛି।
ନାଁ ହେଲା ରଘୁ ପ୍ରଧାନ। ଆମର ଗାଁ ହେଲା ପାକଟମୁଣ୍ଡା, ସାହି ହେଲା ଗଣ୍ଡିଖୋଲ। ଆମର ଯେଉଁ ଆମର କେଉଁଥିପାଇଁ ଆମେ ଆଜି ମିଡ଼ିଆରେ ଆମେ ଯେଉଁ ଇଏ ଜଣେଇବାକୁ ଯାଉଛୁ, ଆମର ବର୍ତ୍ତମାନ ମେନ୍ ଜିନିଷ ହେଲା ରାସ୍ତା। ଏକରେ ରାସ୍ତାଘାଟ ନାହିଁ, ରାସ୍ତା ପାଇଁ ଭାରି ଅସୁବିଧା ହେଉଛୁ ଆମେ। ସେଇ ରାସ୍ତା ନାହିଁ ଯୋଗୁଁ ଆମେ ଆଜି ଭୋଟ ବର୍ଜନ କରିବୁ ବୋଲି ଆମେ ଚାହୁଁଛୁ।
କ'ଣ ସମସ୍ୟା ରହିଛି ଆପଣ?
ସମସ୍ୟା ହେଲା, ପ୍ରଥମ ଆମ ଗାଁର ରାସ୍ତା ନାହିଁ। ରାସ୍ତା ନାହିଁ ଯୋଗୁଁ ଆମେ ବହୁତ ଅସୁବିଧାରେ ଚଳୁ। ଯେତେ ଦିନ ପର୍ଯ୍ୟନ୍ତ ଆମେ ଏଠିକି ଆସିଲୁ ନା, ସେତେ ଦିନ ପର୍ଯ୍ୟନ୍ତ ଆମେ ବହୁତ ଅସୁବିଧାରେ ଚଳୁ। ଦ୍ୱିତୀୟ ହେଲା ନେଟୱାର୍କ ସୁବିଧା କୌଣସି ନାହିଁ। ନାହିଁ ଯୋଗୁଁ ଆମ ପିଲାମାନଙ୍କୁ ଆମେ ସ୍କୁଲ ବନ୍ଦ ହେବାରୁ ପାଠ ଠିକ୍ରେ ପଢ଼ାଇ ପାରୁନୁ। ଅନଲାଇନ୍ କ୍ଲାସ୍ ନେଟୱାର୍କ ନାହିଁ, ଅନଲାଇନ୍ ଚାଲୁନି, ପିଲାମାନେ ପାଠ ପଢ଼ିବାରେ ବହୁତ ଅସୁବିଧା ହେଉଛି। ଗାଁର ତିନିଟା ନାଳ, ତିନି ଚାରିଟା ନାଳରେ ଆମେ କୌଣସି ଗୋଟେ ସିରିୟସ୍ ପେସେଣ୍ଟ ବୋହିକିରି ମେଡ଼ିକାଲକୁ ନେଇପାରୁନୁ। ତାକୁ ଚେୟାର କିମ୍ବା ଖଟରେ ବସେଇକିରି ମେଡ଼ିକାଲକୁ ନେଇକି ପହଞ୍ଚାଉଛୁ। ବହୁତ ଅସୁବିଧା ତଳେ ନେଉଛୁ। ସେଥିପାଇଁ ଆମ ଗାଁର ରାସ୍ତା, ନେଟୱାର୍କ ସୁବିଧା ପାଇଁ ଆମେ ଭୋଟ ବର୍ଜନ କରିଛୁ। ଆଗାମୀକି MLA, MP vote ବର୍ଜନ କରିବୁ।
ସନ୍ତୋଷ କୁମାର ସ୍ୱାଇଁ, ଘର ପାକଟମୁଣ୍ଡା। ଆମର ମୁଖ୍ୟ କାରଣ ହେଲା ରାସ୍ତା ନାହିଁ। ଗାଁକୁ ରାସ୍ତା ନାହିଁ। ପଥରଗଡ଼ଠୁ ସିଆରିମାଳିଆ ପର୍ଯ୍ୟନ୍ତ କୌଣସି ରାସ୍ତା ନାହିଁ, ଯାହାକି ବହୁତ ଦୀର୍ଘ ଦିନ ହେଲା ନା ମାଟି ଗାଣ୍ଡୁଳି ପଡ଼ିନାହିଁ। ଆମେ ସ୍ଥାୟୀ ରାସ୍ତା ଚାହୁଁଛୁ। ଯେ ପର୍ଯ୍ୟନ୍ତ ପକ୍କା ରାସ୍ତା ନ ହୋଇଛି, ଆମେ ଭୋଟ ବର୍ଜନ କରିବୁ।
ମୋ ନାଁ ସୁଶାନ୍ତ ସ୍ୱାଇଁ, ବାଁ ପଞ୍ଚାୟତର ପାକଟମୁଣ୍ଡା ଗ୍ରାମ, 6 ନମ୍ବର ୱାର୍ଡ଼।
କ'ଣ ସମସ୍ୟା ରହିଛି ଆପଣଙ୍କର?
ସମସ୍ୟା କହିଲେ ଆଜି ତ ଭୋଟ ନାହିଁ ତ ରାସ୍ତା ନାହିଁ ତ ଭୋଟ ନାହିଁ। ଏଇଥିପାଇଁ ଆମର ହେଉଛି ସମସ୍ୟା। କ'ଣ ପାଇଁ ଆମର ସବୁଦିନ ରାସ୍ତା ଖଣ୍ଡେ ନାହିଁ, ଆମର ଆମ୍ବୁଲାନ୍ସ ଗାଡ଼ି ଖଣ୍ଡେ ଆସିପାରୁନି, ଗାଁରୁ ରୋଗୀଟେ ବାହାରକୁ ଆମେ ନେଇପାରୁନୁ। କୌଣସି ଗାଡ଼ି ମଟରକୁ ଯଦି କଲ୍ କରିବୁ ଆସିକିରି ନେଇଯିବା ମେଡ଼ିକାଲ ଗଲେ, କେଉଁ ଗାଡ଼ିବାଲା ରାଜି ହେଉନି। ପାକଟମୁଣ୍ଡା ରାସ୍ତା ନାହିଁ ତ ଆମେ ଯିବୁନି, ଆମେ ଖଟରେ ବୋହି ନେଇକିରି ପହଞ୍ଚୁଛୁ ମେଡ଼ିକାଲ। ହଁ, ତାପରେ ସବୁଦିନ ରାସ୍ତା ଖଣ୍ଡେ ପାଇଁ କହି କହି ସରକାରଙ୍କୁ ଜଣେଇ ଜଣେଇ ଆଜି ଦୀର୍ଘ ବର୍ଷ ହେଲାଣି। ଗାଁ ଲୋକ ଦୌଡ଼ି ଦୌଡ଼ି ସବୁବେଳେ ଆମକୁ ଦେଉଛନ୍ତି, କ'ଣ କହିଲେ, ଆଶ୍ୱାସନା ଦେଉଛନ୍ତି, ଏ ଭୋଟ ପରେ ହେଇଯିବ ରାସ୍ତା, ଏଇ ମାସେ ପରେ ହେଇଯିବ ଟେଣ୍ଡର, ଏମିତି ଭଣ୍ଡେଇ ଭଣ୍ଡେଇ ଆମକୁ ଚାଲିଛନ୍ତି। ତେଣୁ ସରକାରକୁ କହିବୁ ନା ପ୍ରଶାସନକୁ କହିବୁ, କହି କହି ଆମେ ଶେଷରେ ହାରାସ ହୋଇ ଆଜି ଶେଷ ଅସ୍ତ୍ର ବ୍ରହ୍ମାସ୍ତ୍ର ହେଲା, ରାସ୍ତା ନାହିଁ ତ ଭୋଟ ନାହିଁ। ତାପରେ ବର୍ତ୍ତମାନ ତ୍ରିସ୍ତରୀୟ ନିର୍ବାଚନ ଆମର ସରକାର କରିଛନ୍ତି। ଏଇଠୁ ଆମେ ଭୋଟ ବର୍ଜନର ନିଷ୍ପତ୍ତି ନେଉଛୁ କି ରାସ୍ତା ନାହିଁ ତ ଭୋଟ ନାହିଁ। ଆଉ ଗାଁରେ ନେଟୱାର୍କ ନାହିଁ, ଆମ ପିଲା ଛୁଆ 2 ବର୍ଷ ହେଲାଣି ମୂର୍ଖ ହେଇଗଲେ, ସବୁ ପ୍ରକାର ଅସୁବିଧା ଆପଣ ଜାଣୁଛନ୍ତି। ଆଉ ଆସିଲା ବେଳେ ଦେଖିଥିବେ ରାସ୍ତାରେ ପୋଲ ଗୋଟେ ଠିଆ ହେଇକି ପିଲର ଅଛି, ରାସ୍ତା ଖଣ୍ଡେ ନାହିଁ। ସେ ନାଳଟା ବଢ଼ିଲେ ସାଧାରଣତଃ ପ୍ରାଇମେରୀ ସ୍କୁଲକୁ ଅଙ୍ଗନବାଡ଼ି ଛୁଆ ବି ସ୍କୁଲକୁ ଆସିପାରୁନାହାନ୍ତି। ସେ ରାସ୍ତା ଆଉ ପୋଲ କମ୍ପ୍ଲିଟ୍ ବି ହେଇପାରୁନି। ତେଣୁ କେତେ କାହାକୁ କହିବା? କହି କହି ଶେଷରେ ଆମର ଶେଷ ବ୍ରହ୍ମାସ୍ତ୍ର, ରାସ୍ତା ନାହିଁ ତ ଭୋଟ ନାହିଁ। ଗାଁ ଲୋକର ସମସ୍ତଙ୍କ ନାରା, ରାସ୍ତା ନାହିଁ ତ ଭୋଟ ନାହିଁ। କେଉଁଠି ଆମେ ଭୋଟର ବାନର ଲଗେଇ ଦେବୁ ନାହିଁ କି ଯେଉଁ ପ୍ରଚାର ଗାଡ଼ି ଭର୍ତ୍ତି କରିଦେବୁ ନାହିଁ ଗାଁକୁ। ଏତିକି ଆମର ଶେଷ ନିଷ୍ପତ୍ତି।
ନେତା ଠାରୁ ରାଜନେତା ପର୍ଯ୍ୟନ୍ତ ସବୁ ସମୟରେ ଲୋକଙ୍କ ସମସ୍ୟାକୁ ପହଞ୍ଚାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନେଉନାହାନ୍ତି ପ୍ରଶାସନିକ ଅଧିକାରୀ। କଙ୍କଡ଼ାହାଡ଼ ବ୍ଲକ ପରିସରରେ ଚାଲିଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସରଗରମ ହୋଇଉଠିଥିବା ବେଳେ ଆଜି ପାକଟମୁଣ୍ଡାର ସମସ୍ତ ଗ୍ରାମବାସୀ ଭୋଟ ବର୍ଜନ କରିବାକୁ ଗ୍ରାମର ଏକ ଠାକୁରାଣୀଙ୍କ ମନ୍ଦିର ନିକଟରେ ଏକ ବୈଠକ କରି ନାରା ଡାକ ଦେଇଥିଲେ।
ବର୍ଜନ ଆମର ଦାବି, ଭୋଟ ବର୍ଜନ ଆମର ଦାବି, ଭୋଟ ବର୍ଜନ ଆମର ଦାବି, ଆମର ଦାବି ପୂରଣ ହେଉ।
ସମସ୍ତ ରାଜନୈତିକ ଦଳର ପୋଷ୍ଟର ବ୍ୟାନରଗୁଡ଼ିକୁ ଏକାଠି କରି ସମସ୍ତ ଗ୍ରାମବାସୀଙ୍କ ଉପସ୍ଥିତିରେ ଜାଳି ପୋଡ଼ି ନଷ୍ଟ କରିଦେଇଥିଲେ ଗ୍ରାମବାସୀ ଏବଂ କହିଥିଲେ, ରାସ୍ତା ନାହିଁ ତ ଭୋଟ ନାହିଁ କହି ଏଭଳି ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି।
ତ୍ରିସ୍ତରୀୟ ନିର୍ବାଚନର ପ୍ରଚାର ପ୍ରସାର ଚାଲିଥିବା ବେଳେ କଙ୍କଡ଼ାହାଡ଼ ବ୍ଲକ ବାମ ପଞ୍ଚାୟତ ପାକଟମୁଣ୍ଡା ଗ୍ରାମର ଲୋକମାନେ ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତାଙ୍କ ଗାଁକୁ ପାନୀୟର ସୁବିଧା ନାହିଁ, ନେଟୱାର୍କର ସୁବିଧା ନାହିଁ, ଯିବା ପାଇଁ ରାସ୍ତା ଖଣ୍ଡିଏ ମଧ୍ୟ ବି ସୁବିଧା ନାହିଁ। ସମସ୍ତ ମୌଳିକ ସୁବିଧାରୁ ସେ ବଞ୍ଚିତ ଅଛନ୍ତି। ତେଣୁ ପ୍ରଶାସନ କେତେ ଦୂର ସତ୍ୟତା କାମ କରୁଛି, ତାହା ଦେଖିବାକୁ ବାକି ରହିଲା।
ତେବେ ଏହି ଅଭିଯୋଗକୁ ପ୍ରଶାସନ କିଭଳି ତଦନ୍ତ କରୁଛି, ଏହାର ବିଧିବଦ୍ଧ କାର୍ଯ୍ୟକାରୀ କରି କେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା କେବଳ ଦେଖିବାକୁ ବାକି ରହିଲା। କଙ୍କଡ଼ାହାଡ଼ରୁ ପ୍ରବୀଣ ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।